ମାନେ ଏବେ ତ ଚାଷ କାମ ଚାଲିଛି ଫାଷ୍ଟ ଗାଁରେ। ଆଉ ଇଏ ହେଲା ଆମ ଚାଷ ଜମି। ବର୍ଷା ନାହିଁ, ବହୁତ ଜମି ଏବେ ବି ପଡ଼ିଆ ଅଛି। ତଳି ବୁଢ଼ା ହେଇଗଲାଣି, କିନ୍ତୁ କ'ଣ କରାଯିବ, ବର୍ଷା ତ ହେଉନି। ବର୍ଷା ନ ହେବା ଦ୍ୱାରା ପାଣି ବି ସଙ୍କଟ, ପ୍ରାୟ ଜମି ମାଟି ଫାଟିଗଲାଣି। କ'ଣ କରାଯିବ, ବହୁତ ବଡ଼ ପ୍ରୋବ୍ଲେମ୍। ବର୍ଷା ଥିଲା କହୁଥିଲେ 29 30, 29 30 ବର୍ଷା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚାଷ ଜମି। ଚାଷ ଜମି ତ ଇଏ ତଳି ପଡ଼ିଛି। କାବେରୀ ଫର୍ଷ ଏ ବର୍ଷ ତ କାବେରୀ ଫାର୍ଷ୍ଟ 68 ଧାନ ହେଇଛି। ଇଏ ତଳି ଗୁଡ଼ା ଲଗା ସରିଲାଣି, ଆଉ କିଛି ଅଛି। ଇଏ କାବେରୀ ତ ଭୁବନେଶ୍ୱରରୁ ନେଇକି ଆସିଥିଲି। ଦେଖାଯାଉ ଏ ବର୍ଷ କ'ଣ କେମିତି ହେଉଛି। ପୂର୍ବରୁ ତ ଅଲଗା ଧାନ ହୁଏ। ଗତ ବର୍ଷ ହେଇଥିଲା ଆମର କ'ଣ ଗୋଟେ ହେଇଥିଲା, ଏ ବର୍ଷ ପୂର୍ବରୁ MC 13 ଏମିତି ହାଇବ୍ରିଡ଼ ପଶି ଧାନ ଗୁଡ଼ାକରୁ। ଆଉ ଗଭୀର ଜମିରେ ତ ଏ ବର୍ଷ ହେଇଛି ପୂଜା। ଦେଖାଯାଉ ଏ ବର୍ଷ କ'ଣ କେମିତି ହେବ। ବର୍ଷା ପାଣି ତ ଟିକେ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର। ଯେମିତି ଚାଷ କାମ ଚାଲିଛି ଏବେ ଗାଁରେ ଜୋରଚାର। ଆଉ କିଏ କାଦୁଅରେ, କିଏ ଟ୍ରାକ୍ଟରରେ, କିଏ ହଳରେ, ଏମିତି ଚାଲିଛି। ବୁଣା ଧାନ ତ ହେଇପାରିଲାନି ବର୍ଷା ପାଇଁ ସବୁ। ଏ ବିଲ ବି ପୁରା ଏ କୋଷ୍ଟାଲ କିଙ୍ଗ। ଆଗକୁ ବଢ଼ିଲେ ଦେଖେ, ଇଏ ଲଗେଇବାରେ ହେଇଗଲାଣି 8 ଦିନ। ଏବେ ପାଣି ଶୁଖିଯାଇଛି, ବର୍ଷା ତ ଛାଡ଼ି ଯାଇଛି। ଆଉ ଉପର ଜମି ଗୁଡ଼ା ବର୍ଷା ହେଲେ ଚାଷ ହେବ। ଦେଖନ୍ତୁ ପୁରା ବିଲ ସେପଟା ପୂଜା ଲାଗିଛି ଲାଷ୍ଟଟା, ଯେଉଁ ଏବେ 3 ଦିନ ହେଉଛି। ଇଏ ଉପର ଜମି, ଇଏ ଯମୁନା ଲାଗିଛି, ସବୁ ହାଇବ୍ରିଡ଼। ଏଗୁଡ଼ା ହେଲା କାବେରୀ 468। ଇଏ ବି ସବୁ ସେଇ 4-5 ଦିନ ହେଉଛି ଲଗେଇବାର। କାବେରୀ ଦୁଇଟା କିସମ ଲାଗିଛି, 468 ଆଉ କୋଷ୍ଟାଲ କିଙ୍ଗ। ଦେଖାଯାଉ ଏ ବର୍ଷ କେଉଁ ଭଳିଆ ହେବ। ଗତ ବର୍ଷ ଯମୁନା ହେଇଥିଲା, ଇଏ ହେବ ନା ନାହିଁ ବୋଲି ଇଏ ଯମୁନାରେ ଯେଉଁ ଥିଲା ଧାନ ଗୁଡ଼ା ଏ ତଳି ପକା ହେଇଛି। ବର୍ଷା ଛାଡ଼ି ଯାଇଛି, ମାଟି ପୁରା ଶୁଖିଲା। ଖରା କୋଉ ଭଳିଆ ହେଉଛି ଦେଖନ୍ତୁ। କିଛି ଜମିରେ ପାଣି ହେଲାନି, ମେସିନ୍ ଲଗେଇକି ଚାଷ କରୁଛନ୍ତି। କ'ଣ କରିବେ ଏମିତି ଏ ବର୍ଷ। ଆଉ ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଗକୁ ଆଗକୁ ଏମିତି ମିଳିବ ଭିଡ଼ିଓ। ଏବେ ତ ମୁଁ ପୁଣି କାମ ଚାଷ କାମ ସରିଲେ ପୁଣି ଭୁବନେଶ୍ୱର ଯିବି, ଆଉ ପୁଣି ସେଠି ଭିଡ଼ିଓ ଆପଣ ଭିଡ଼ିଓ ଦେଖିବା ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍ତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।